ହରିଓମ। ସପ୍ତମ ଶ୍ରେଣୀର ଭୂଗୋଳ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଭୂଗୋଳ କାଳାଂଶରେ ଆମେ ସାମୁଦ୍ରିକ ତରଙ୍ଗ ତଥା ଭୂତଳ ଜଳର କାର୍ଯ୍ୟ ସମ୍ପର୍କରେ ଜାଣିବା। ତ ଆମେ ବିଭିନ୍ନ ପ୍ରକାର କ୍ଷୟକାରୀ ଶକ୍ତି ବିଷୟରେ ଜାଣିଲେ, ତା ମଧ୍ୟରୁ ସାମୁଦ୍ରିକ ତରଙ୍ଗ ମଧ୍ୟ ପ୍ରାୟତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଗୋଟେ କ୍ଷୟକାରୀ ଶକ୍ତି ଭଳି କାର୍ଯ୍ୟ କରିଥାଏ। ତ ଯେତେବେଳେ ବାରମ୍ବାର ଗୋଟେ ସାମୁଦ୍ରିକ ତରଙ୍ଗଟି, ସମୁଦ୍ରରେ ଉଠୁଥିବା ତରଙ୍ଗଟି ପାର୍ଶ୍ୱରେ ଥିବା ଶିଳା ଉପରେ ବାରମ୍ବାର ସେମିତି ସାମୁଦ୍ରିକ ତରଙ୍ଗ ବାଡ଼େଇ ହେବା ଫଳରେ କ'ଣ ହୁଏ? ସମୟକ୍ରମେ ସେ ଶିଳା ଉପରେ ଗୋଟେ ଗୁମ୍ଫା ଧରଣର, ଗୁମ୍ଫା ସଦୃଶ୍ୟର ଧୀରେ ଧୀରେ ଗର୍ତ୍ତ ସୃଷ୍ଟି ହୁଏ, ଯାହାକୁ କି ସାମୁଦ୍ରିକ ଗୁମ୍ଫା ବୋଲି କୁହାଯାଇଥାଏ। ହେଲା, କିନ୍ତୁ ଯେତେବେଳେ ସମୁଦ୍ର ମଧ୍ୟରେ ବଡ଼ ବଡ଼ ପଥର କିମ୍ବା ବଡ଼ ବଡ଼ ପାହାଡ଼ ଯେତେବେଳେ ରହିଯାଇଥାଏ, ତ କ'ଣ ହୁଏ? ଉଭୟ ଦିଗରୁ କ୍ଷୟ ହୁଏ, ଉଭୟ ଦିଗରୁ ସେଇ ସାମୁଦ୍ରିକ ଗୁମ୍ଫା ସୃଷ୍ଟି ହୁଏ ଏବଂ କୌଣସି ଏକ ସ୍ଥାନରେ ସେମାନେ ଧୀରେ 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 ସମୟକ୍ରମେ ମିଶିଯାଆନ୍ତି ଏବଂ ଯେତେବେଳେ ମିଶିଯାଆନ୍ତି, ଗୋଟେ ତୋରଣ ସଦୃଶ୍ୟ ଏହା ଦେଖାଯାଇଥାଏ ଏବଂ ଯେମିତିକି ଗୋଟେ ପାର୍ଶ୍ୱରେ ପ୍ରବେଶ ହେଲେ ଆଉ ଗୋଟେ ପାର୍ଶ୍ୱରେ ଆମେ ବାହାରି ପାରିବା ଏବଂ ତାହା କ'ଣ ହେଇଥାଏ? ତାହାକୁ ସାମୁଦ୍ରିକ ତୋରଣ ବୋଲି କୁହାଯାଏ। ଏବଂ କ୍ରମେ କ'ଣ ହୁଏ? ଯେତେବେଳେ ସେସବୁ ଜିନିଷ ଯେତେବେଳେ ପୁଣି କ୍ଷୟ ହେଇ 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 ଚାଲେ, କ୍ଷୟ ହେଇ ହେଇ ଯିବା ଫଳରେ ବଡ଼ ବଡ଼ ପଥର ଗୁଡ଼ିକ କ୍ରମଶଃ ଗୋଟେ ପ୍ରାଚୀରରେ ପରିଣତ ହୋଇଯାଆନ୍ତି। ଯଦି ବାରମ୍ବାର କ୍ଷୟ ହେବ, କ'ଣ ହେବ? କେବଳ ଗୋଟେ କାନ୍ଥ ଭଳିଆ ହେଇକି, ସ୍ତମ୍ଭ ଭଳିଆ ହେଇକି ରହିଯାଆନ୍ତି। ଯେତେ ପରିମାଣରେ ସାମୁଦ୍ରିକ ତରଙ୍ଗ ଯୋଗୁଁ କ୍ଷୟ ହେବା ଯୋଗୁଁ କ'ଣ ହେଉଛି, ସେଇଟା ଗୋଟେ ପ୍ରାଚୀର ବା ସ୍ତମ୍ଭ ଆକୃତିର ହେଇକି ରହିଯାଇଥାଏ, ଯାହାକୁ କି ସାମୁଦ୍ରିକ ସ୍ତମ୍ଭ ବା ଷ୍ଟାକ୍ ବୋଲି କୁହାଯାଇଥାଏ। ଏବଂ ପରବର୍ତ୍ତୀ ସମୟରେ କ'ଣ ହୁଏ? ସେଇ ସାମୁଦ୍ରିକ ଷ୍ଟାକ୍ ପରବର୍ତ୍ତୀ ସମୟରେ ସେଇ ସାମୁଦ୍ରିକ ତରଣ ଯୋଗୁଁ ପୁଣି ଥରେ ଯେତେବେଳେ କ୍ଷୟ ହେଇ ହେଇ ଚାଲେ, ତାହାକୁ ଷ୍ଟମ୍ପ ବୋଲି କୁହାଯାଏ। ଅର୍ଥାତ୍ ପ୍ରଥମେ କ'ଣ ଥିଲା? ଯେତେବେଳେ ବେଳାଭୂମି ମାନଙ୍କର ଯଦି ଦେଖିବା, ସାମୁଦ୍ରିକ ତରଙ୍ଗ ଯୋଗୁଁ କ'ଣ ସୃଷ୍ଟି ହେଲା? ସେଇ ଗୋଟେ ଛୋଟ ଗାତରୁ ବିରାଟ ଧୀରେ ଧୀରେ ଗାତ ହେଇ ହେଇ ବିରାଟ ଗାତଟେ ସୃଷ୍ଟି ହେଉଥିଲା, ଯାହାକୁ କି ଆମେ କ'ଣ କହିଲେ? ସାମୁଦ୍ରିକ ଗୁମ୍ଫା ବୋଲି କହିଲେ। ତ ସେହିପରି ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ସମୁଦ୍ର ମଧ୍ୟରେ ରହିଥିବା ବିଭିନ୍ନ ପର୍ବତର ଉଭୟ ପାର୍ଶ୍ୱର କ୍ଷୟ ହେଇ ହେଇଗଲା ଏବଂ ଉଭୟ ପାର୍ଶ୍ୱ ପରସ୍ପର ସହିତ ମିଶିଗଲେ ଯେତେବେଳେ ହେଲା, ଉଭୟ ପାର୍ଶ୍ୱ ପରସ୍ପର ସହିତ ଯେତେବେଳେ ମିଶିଗଲେ, କ୍ଷୟ ହେଇଗଲା, ଉଭୟ ପାର୍ଶ୍ୱ ପରସ୍ପର ସହିତ ମିଶିଗଲେ ଏବଂ ଗୋଟେ ତୋରଣ ଆକୃତିର କ'ଣ ହେଲା? ଜାଗାଟି ସୃଷ୍ଟି ହେଲା, ତାହାକୁ କି ସାମୁଦ୍ରିକ ତୋରଣ ବୋଲି କୁହାଗଲା। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଉଛି? ପୁଣି ଥରେ ସେଇ ଶିଳାର କ୍ଷୟ ହେଇ ହେଇ ଚାଲେ ଯେତେବେଳେ ବା କ'ଣ ହୁଏ? କେବଳ ଗୋଟେ ପ୍ରାଚୀର ବା ସ୍ତମ୍ଭ ଆକୃତିର ତାହା ଦେଖାଯାଏ, ତାହାକୁ ଆମେ କହିଥାଉ ସାମୁଦ୍ରିକ ଷ୍ଟାକ୍ ବା ସ୍ତମ୍ଭ ବୋଲି। ତ ଠିକ୍ ସେହିପରି ସ୍ତମ୍ଭଟା ଯେତେବେଳେ ପୁନର୍ବାର କ୍ଷୟ ହେଇ ହେଇ ଚାଲେ, ତ ତାର ଆକାରରେ ଆହୁରି ପରିବର୍ତ୍ତନ ଘଟେ ଏବଂ ତାହାକୁ ସେତେବେଳକୁ କୁହାଯାଇଥାଏ ଷ୍ଟମ୍ପ ବୋଲି। ତ ଏହିପରି ଭାବେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଦେଇଥାଏ। ଏବଂ ଆମେ ଯଦି କହିବା, ଆମ ଭାରତର କେରଳ ଠାରେ ଷ୍ଟାକ୍ ଆଉ ଷ୍ଟମ୍ପ ଦୃଷ୍ଟିଗୋଚର ହୋଇଥାଏ। ଏବଂ ପ୍ରାୟତଃ ଏଇଟା ତ ରହିଲା କ୍ଷୟକାରୀ ଶକ୍ତି। ଏବଂ ସାମୁଦ୍ରିକ ତରଙ୍ଗ ଯୋଗୁଁ ମଧ୍ୟ ଆମର କ'ଣ ଉପକୂଳ ଅଞ୍ଚଳମାନଙ୍କରେ ବିଭିନ୍ନ ବାଲି ଯାକ ଆସିକି ଜମା ରହିଥାଏ ଏବଂ ଯାହାଫଳରେ ଗୋଟେ ସମତଳ ବିଚ୍ ଯାହାକୁ କହୁଛେ ବେଳାଭୂମି, ସେଇ ସାମୁଦ୍ରିକ ବେଳାଭୂମିଟି ସୃଷ୍ଟି ହୋଇଥାଏ। ତାପରେ ଜାଣିବା ଭୂତଳ ଜଳର କାର୍ଯ୍ୟ ସମ୍ପର୍କରେ। ମୁଖ୍ୟତଃ ଭୂତଳ ଜଳ ଚୂନ ପଥରର ଅଧିକ କ୍ଷୟ କରିପାରିଥାଏ। କାହିଁକି? ଚୂନ ପଥରର କ୍ଷୟକାରୀ ଶକ୍ତି ରୂପେ ଏ ଭୂତଳ ଜଳ ହିଁ ଦାୟୀ। କାରଣ ଚୂନ ପଥର ସାଧାରଣତଃ ସନ୍ଧିଯୁକ୍ତ ହୋଇଥାଏ, ଅର୍ଥାତ୍ ପ୍ରାୟ ଟିକେ ଫାଙ୍କ ଫାଙ୍କ ହେଇକି, ଫାଟ ଫାଟ ହେଇକି ରହିଥାଏ, ଯାହାଦ୍ୱାରା କି ସହଜରେ ଜଳଟା ତା ମଧ୍ୟ ଦେଇକି ପ୍ରବେଶ କରିପାରେ। ଏବଂ ଯେତେବେଳେ ବାରମ୍ବାର ତା ମଧ୍ୟ ଦେଇକି ଜଳ ପ୍ରବେଶ ହେଉଛି, ତାର ପ୍ରଶସ୍ତ କ୍ରମେ ଧୀରେ ଧୀରେ ସେ ପ୍ରଶସ୍ତ ଓସାରିଆ ହୋଇଯାଏ ଏବଂ ଯାହାଫଳରେ କ୍ରମାଗତ ଭାବରେ ଯେତେବେଳେ ପାଣିଟା ତା ମଧ୍ୟରେ ପ୍ରବେଶ ହେଉଛି, ଗୋଟେ ସେଇ କାହାଳି ସଦୃଶ୍ୟ। ଦେଖ, ଜଳଟା କ୍ରମାଗତ ଭାବେ ପ୍ରବେଶ କଲା ପରେ ଧୀରେ ଧୀରେ ଉପର ପାର୍ଶ୍ୱ ତ ଅଧିକ ପ୍ରଶସ୍ତ ରହିବ, ଧୀରେ ଧୀରେ କ୍ଷୟ ହେଇ ହେଇ ଗଲାବେଳକୁ ଏ କ'ଣ ହେଉଛି? ଗୋଟେ କାହାଳି ସଦୃଶ୍ୟ ହେଇକି ସେ ଚୂନ ପଥରଟା ଦେଖା ଦେଇଥାଏ ଏବଂ ତାହାକୁ କୁହାଯାଇଥାଏ ଡେଲାଇନ୍ ବୋଲି। ତ ଯେତେବେଳେ ସେଇ ଡେଲାଇନ୍ ଗୁଡ଼ିକ ଧୀରେ ଧୀରେ ଯେତେବେଳେ ପୁଣି ଆହୁରି ପାଣି ପ୍ରବେଶ କରିବ, ସେ ଡେଲାଇନ୍ ଆକାର ଆହୁରି ବଡ଼ ହେଇଯିବ ଏବଂ ଯେତେବେଳେ ସେ ଡେଲାଇନ୍ ଆକାର ଗୁଡ଼ିକ ଆହୁରି ବଡ଼ ହେଇଯାଏ, ତାହାକୁ ଉଭାଲା ବୋଲି କୁହାଯାଇଥାଏ। ଆଉ ବେଳେବେଳେ ଦେଖାଯାଇଥାଏ ସେଇ ଗର୍ତ୍ତ ଗୁଡ଼ିକ କ୍ରମଶଃ ବିରାଟ ବଡ଼ ବଡ଼ ଆକାର ଧାରଣ କରନ୍ତି। ଯେତେବେଳେ ସେ ବଡ଼ ବଡ଼ ଗହ୍ୱର ସୃଷ୍ଟି ହୋଇଯାଏ। ଯେତେବେଳେ ପାଣି ପ୍ରବେଶ, ବାରମ୍ବାର ପାଣିର ପ୍ରବେଶ ଯୋଗୁଁ ଯେତେବେଳେ ବଡ଼ ବଡ଼ ଗହ୍ୱର ଗୁଡ଼ିକ ସୃଷ୍ଟି ହୋଇଯାଏ, ତାହା ଗୋଟେ ଗୁମ୍ଫାର ଆକୃତି ଧାରଣ କରିଥାଏ ଏବଂ ତାହାକୁ ଚୂନ ପଥର ଗୁମ୍ଫା ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ସେହିପରି ଭାବେ ଯେତେବେଳେ ଚୂନ ପଥର ଗୁମ୍ଫା ଗୁଡ଼ିକ କ୍ରମେ ଧୀରେ ଧୀରେ ସଡ଼ଙ୍ଗ ଗୁଡ଼ିକ ମଧ୍ୟ, ମାନେ ପୁରା ଫାଟ ଦେଇକି ପାଣି ବାରମ୍ବାର ପ୍ରବେଶ ହେବା ଦ୍ୱାରା ସେଇ ଗୁମ୍ଫା ଗୁଡ଼ିକ କ୍ରମଶଃ ବଡ଼ ବଡ଼ ସୁଡ଼ଙ୍ଗରେ ମଧ୍ୟ ପରିଣତ ହୋଇପାରେ ଏବଂ ସେଇ ସୁଡ଼ଙ୍ଗ ଦେଇ ନଦୀ ମଧ୍ୟ ବେଳେବେଳେ ପ୍ରବାହିତ ହେବାର ଦେଖାଦେଇଥାଏ। ଯେତେବେଳେ ସୁଡ଼ଙ୍ଗ ମଧ୍ୟରେ ପାଣିଟା ପ୍ରବାହିତ ହେଇଯାଉଛି, ଯଦି ସୁଡ଼ଙ୍ଗ ମଧ୍ୟରେ ପାଣିଟା ପ୍ରବେଶ ହେଇଯାଉଛି, ତ ଉପର ସ୍ତରର ଯେଉଁ ପାଣିର ସ୍ତରଟା, ଯଦି ନଦୀ ଶଯ୍ୟା ଯଦି ଉପର ସ୍ତରରେ ଅଛି, ତାହାର ପ୍ରବାହଟା ଆଉ ସେତେ ସ୍ପିଡ଼ରେ ହେବ କି? ଆଉ ହେଇପାରିବ ନାହିଁ। ସେଇ ଭିତର ମଧ୍ୟ ଦେଇକି ଯଦି ପାଣିଟା ବା ଜଳଟା ସୁଡ଼ଙ୍ଗ ମଧ୍ୟ ଦେଇ ଯଦି ନଦୀଟା ପ୍ରବାହିତ ହେଉଛି, ଉପର ସ୍ତରରେ ଯଦି ଥିବା ନଦୀ ଶଯ୍ୟା ଗୁଡ଼ିକ ସହଜରେ ଶୁଖି ଯାଇଥାଏ। ଏବଂ ସେଇ ପ୍ରକାର ଉପତ୍ୟକାକୁ ମୁଖ୍ୟତଃ ଅଦୃଶ୍ୟ ଉପତ୍ୟକା ବୋଲି କୁହାଯାଏ। ଯେହେତୁ ଉପରେ ଭୂପୃଷ୍ଠ ଉପରେ ନଦୀଟା ପ୍ରବାହିତ ହେଉଥିଲା, କ୍ରମଶଃ ଫାଟ ଯୋଗୁଁ ହିଁ ଧୀରେ ଧୀରେ ସେ ଭୂ ଆଭ୍ୟନ୍ତରକୁ ପଳେଇ ଆସିଛି ଏବଂ ସୁଡ଼ଙ୍ଗ ଦେଇ ପ୍ରବାହିତ ହେଉଛି, ଯାହାଫଳରେ ସେ ଉପର ଭୂପୃଷ୍ଠସ୍ଥ ନଦୀଟା ତାର ଜଳଟା ଧୀରେ ଧୀରେ କମିଗଲା ଏବଂ ତାହାକୁ କୁହାଗଲା ଅଦୃଶ୍ୟ ଉପତ୍ୟକା। ବଡ଼ ବଡ଼ ଚୁନାପଥର ଗୁମ୍ଫାରେ ଯେତେବେଳେ ସେ ଚୁନାପଥର ମିଶା ବା ଚୁନାପଥର ମିଶା ଜଳଟୋପା ଗୁଡ଼ିକ ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼େ, ଯାହାଫଳରେ କି ତଳ ଅଂଶରେ କ'ଣ ହୁଏ, କିଛି ହୁଙ୍କା ସଦୃଶ୍ୟ ଜିନିଷଟି ତିଆରି ହୋଇଥାଏ। ଗୋଟେ ହୁଙ୍କା, ଯେମିତିକି ଆମେ ଦେଖିଥିବା ବାହାରେ ହୁଙ୍କା ଯେମିତି ରହିଥାଏ, ତ ଚୁନାପଥର ମିଶ୍ରିତ ହୋଇକି ଜଳ ଯେତେବେଳେ ବିନ୍ଦୁ ବିନ୍ଦୁ ହୋଇକି ବାରମ୍ବାର ପଡ଼େ, ତଳ ସ୍ତରରେ କ'ଣ ହୁଏ, ଗୋଟେ ହୁଙ୍କା ସଦୃଶ୍ୟ ଆକାର ଧାରଣ କରିଥାଏ ତଳ ଭୂମିଟି ଏବଂ ତାହାକୁ କୁହାଯାଇଥାଏ ଷ୍ଟାଲାଗମାଇଟ୍ ବୋଲି। ତ ଠିକ୍ ସେହିପରି ଭାବେ ଯେଉଁଟା ତଳେ ପଡ଼ିଗଲା ତ ହୁଙ୍କା ଆକୃତିର ଚୁନାପଥର ସ୍ତମ୍ଭଟି ତିଆରି ହେଇଗଲା। କିନ୍ତୁ ବେଳେବେଳେ ସେଇ ଗୁମ୍ଫାର ଛାତ ଉପରେ ମଧ୍ୟ ଓହଳିକି କିଛି ଜିନିଷ, ଯେମିତିକି ଆମେ ଦେଖିଥିବା ବରଗଛରେ ଓହଳ ଯେମିତି ଲମ୍ବିକି ରହିଥାଏ, ଠିକ୍ ସେହିପରି ଭାବେ ସେଇ ଗୁମ୍ଫାର ଛାତ ଉପରୁ ପାଣି ପଡ଼ିଲା ବେଳକୁ ସେଇ ଓହଳି ଓହଳିକି କେବଳ ରହିଯାଏ। ତ ଧୀରେ ଧୀରେ ଯେତେବେଳେ ଚୁନାପଥର ଜମା ହେବାରେ ଲାଗେ, ତାର ଆକୃତିଟା ଟିକେ ବଡ଼ ହୁଏ ଏବଂ ଗୋଟେ ଓହଳ ସଦୃଶ୍ୟ ସେ ଲମ୍ବି ଲମ୍ବିକି ରହିଯାଏ ଏବଂ ଏହାକୁ କୁହାଯାଇଥାଏ ଷ୍ଟାଲାକ୍ଟାଇଟ୍ ବୋଲି। ତ ଏ ପ୍ରକାରେ ଆମେ ଦୁଇ ପ୍ରକାର ଜିନିଷ ଜାଣିଲେ। ଚୁନାପଥର ଗୁମ୍ଫାରେ ହିଁ ଯେଉଁଟାକି ଜଳ ସହିତ ମିଶ୍ରିତ ଚୁନାପଥର ଯେତେବେଳେ ତଳକୁ ଖସି ଆସୁଛି, ତ ସେତେବେଳେ ତଳ ଅଞ୍ଚଳରେ ହୁଙ୍କା ସଦୃଶ୍ୟ ଗୋଟେ ସ୍ତମ୍ଭ ସୃଷ୍ଟି କଲା, ଯାହାକୁ କି ଆମେ କହିଲେ ଷ୍ଟାଲାଗମାଇଟ୍ ବୋଲି। ଏବଂ ଯେଉଁଟାକି କେବଳ ସେଇ ଗୁମ୍ଫାର ଛାତ ଦେଶରେ କ'ଣ ହେଉଛି, ଲମ୍ବି ଓହଳ ଭଳିଆ ଲମ୍ବି ଲମ୍ବି ରହିଗଲା, ତାହାକୁ ଆମେ କହିଲେ ଷ୍ଟାଲାକ୍ଟାଇଟ୍ ବୋଲି। ତ ଏହିପରି ଭାବେ ଆମେ ଦୁଇ ପ୍ରକାର ଜିନିଷ ଜାଣିଲେ। ତ ଆଜି ଆମେ ଜାଣିଲେ ସାମୁଦ୍ରିକ ତରଙ୍ଗ ତଥା ଭୂତଳ ଜଳର କାର୍ଯ୍ୟ ସମ୍ପର୍କରେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ନୂତନ ଅଧ୍ୟାୟ, ଯେଉଁଟାକି ହେଉଛି ବାୟୁମଣ୍ଡଳ।